ଜୟ ଜଗନ୍ନାଥ, welcome to channel ଅନୁଗୁଳିଆ ଝିଅ ଲିପି ସାହୁ। ତ ଆଜି ବାରିଆଡ଼େ ଯିବା। ବାରିଆଡ଼େ କିଛି ଗୋଟେ କାମ କରିବାର ଅଛି, ଆପଣଙ୍କୁ ମୁଁ ଦେଖାଉଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲେ ବାରିପଟେ। ବାରିପଟଟା ତ ଆପଣଙ୍କୁ ଦେଖେଇଥିଲି। ଦଦା, କୁଆଡ଼େ ଯାଉଛ? ଦଦା ଆସୁଛନ୍ତି। ଆଁ, କ'ଣ ପାଇଁ? ଦେହ ଖରାପ ଦେଖେଇ ଯାଉଛ? ବାଏ ବାଏ କରିଦିଅ ଟିକେ। ବାଏ ବାଏ ଟିକେ କରିଦିଅ।
Bye bye.
ସମସ୍ତେ ତମକୁ ଦେଖୁଛନ୍ତି, ବାଏ ବାଏ କରିଦିଅ।
Bye bye.
ଦଦା, ଦେହ ଖରାପ ଅଛି କି? ଏଟା ବ୍ଲଗ ଚାଲିଛି, ଭିଡ଼ିଓଟା।
ଓହୋ, ଏଇ ଗୋଡ଼ଟା।
ହଁ।
ଏଇ ପିଚାଠୁ କଣ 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 ଗୋଇଠି।
ବୟସ ହେଲେ ତ ଏମିତି ହବ ଆଉ।
ଯେ ଏଟା ସୁଗାରେ ମୁଇଁ ଭାବୁଛି ବାହାରିଛି କଣ। ସୁଗାର ଟାଲ କରିକିରି ଇଞ୍ଜେକ୍ସନ ଯୋଡ଼େ ଦେଇକିରି ଆଜି ବାହାରିଛି।
ଓହୋ, ଏ ରାଶି ଗୁଡ଼ାକୁ ହେଲାନି ତ କିଛି। ରାଶି ଗୁଡ଼ା କହିଲେ, ରାଶି ଗୁଡ଼ା କିଛି ହେଲାନି। 1000 କି 2000 ଖର୍ଚ୍ଚ ହେଲା, କିଛି ହେଲାନି।
ଏଇ ରାଶି?
ହଁ।
କି ରାଶି କି?
ଏଇଗୁଡ଼ା ରାଶି, ଏଟା ଏଇ ଦିନିଆ ରାଶି ଗୁଡ଼ା।
ଭଦୁଇ କି?
ହଁ।
ଭଦୁଇ ଏଠେ ହବ।
ନାଇଁ, ହେଲାନି କିଛି। ଯାହା ହେଇଛି ସବୁ ବର୍ଷା ପାଇଁ ସବୁ ଖରାପ ହେଇଯିବ।
କିଆ?
ଏଟା ଫିଟି ଗଲାଣି ସବୁ।
ହେଲାନି ବେଲେ ଘିଚିକିରି ତାକୁ ବଧା ମାରିଦିଅ।
ହଁ, ମୁଇଁ କରିବି। ଆଉ କଣ କରିବା? ଏଇଟାକୁ କାହାକୁ ଡାକିବା କି? ଲେବର ଡାକିବା? କିଛି ତ ରାଶି ହେଇନି, ଲେବର କଣ ଡାକିବା? ମୁଁ ନିଜେ କାଟିଦେବି ଆଉ।
ବାସ୍ ବାସ୍।
ନାଇଁ, ଖୁଡ଼ି ହେଇଛି।
ଖରା ହେଲେ ତାକୁ ମେଲେଇ ଦବ।
ବାଏ ବାଏ ଟିକେ କରିଦିଅ।
Bye bye, bye bye.
ସ୍ୱାମୀ ସ୍ତ୍ରୀ, ଦଦା ଆଉ ଖୁଡ଼ି।
Bye bye.
Tata କରିଦିଅ।
ଟାଟା।
ଏମିତି।
ଟାଟା ଟାଟା।
ହଉ।
ଉଠିଲା।
ହଁ।
କିଏ?
ତାକୁ ଫଟୋ ନେବାକୁ। ହଉ, ତାହେଲେ ଆମେ ଏବେ ରାଶି କାଟିବା। ଆଉ ନୁହଁ ହେଲା ଚାଷୀ। ଆକ୍ଚୁଆଲି ଯୋଉ କଣ କି, ଯେତେବେଳେ ମାଟ୍ରିକ ପଢୁଥିଲି, ଆମର ସବୁ ଧାନ କାଟି ଯାଇଥିଲେ ହେଲା। ତ ମୁଁ କାଟିବାକୁ ଯାଇଥିଲି। ଯୋଉ କାଟିବାକୁ ଯାଇଥିଲି, ମୋ ହାତଟା ଦେଇଥିଲି କାଟି। ଏ ଦାଟା ଧରିଲା ମାନେ ମୋ ହାତ ଥରେ, ମାନେ ଧରେନି ଆଉ, ଡର ଲାଗେ। କିନ୍ତୁ ଏବେ ଟିକେ ଟିକେ ଧରିଲି ନା ଆଉ। ଘାସ ତ ପ୍ରବଳ ହେଇଯାଇଛି, କିଛି ବି ନାହିଁ ରାଶି, ଖାଲି ଖୋଜି ଖୋଜିକି ଗୋଟେ ଗୋଟେ ଖାଲି ନେବା କଥା। ଆଉ ମୋ କାଟିବାରେ ତ ଜାଣିପାରୁଥିବେ ଆଉ ମୁଁ କେମିତି ମାନେ ଚାଷୀ ଆଉ। ପାଖକୁ ଆଣ ଟିକେ, ଜୁମ୍ କର, ଗୋଡ଼ ଦେଖ। ଅଳ୍ପ ଟିକେ, ସବୁ କଣ। ଏତିକି ଏତେ କିଛି ରାଶି ଆଉ ନାହିଁ। ସରିଗଲା। ସେତିକି। ବର୍ତ୍ତମାନ ମୁଁ ଆସିଲି ବାରିଆଡ଼ୁ, ଆସିକି ମାନେ ରେଡ଼ି ହେଇସାରିଲିଣି। ଆଜି ଯିବା ନୂଆ ପିଲା ଦୁଇଟାକୁ ଦେଖେଇବା। ପଳେଇଲା, ପଳେଇଲା, ପଳେଇଲା। ଏଇ ରିଙ୍କି ଯାଇଥିଲେ କୁଣିଆ ଘର। କେବେ ଆସିଲ? କେବେ ଆସିଲ?
ରବିବାର।
ରବିବାର ଦିନ ଆସିଲେ। ଛୁଆଟା ପୁରା ମାନେ କଳା କାଠ ହେଇସାରିଲାଣି, ଖାଇନି ପିଇନି। ଓହୋ ଲୋ, ଦେଖ। ଓହୋ, କଣ ଖାଇଲ ନା କଣ ଆଣିଦେଇଛ ମୋ ପାଇଁ? ମୋ ପାଇଁ ମୋ ପାଇଁ କଣ ଆଣିଦେଇଛ?
ଶାଢୀ। ଶାଢୀ।
ଶାଢୀ ଆଣିଦେଇଛ? ସତ କହୁଛ? ପକ୍କା? ଆଉ ଖାଇବା ଜିନିଷ କଣ ଆଣିଦେଇଛ?
ଛେନାଗୁଡ଼।
କଣ ଆଣିଦେଇଛ? ମିଛ କହୁଛନ୍ତି, ମୋ ସହିତ ଚିଟିଂ କରୁଛନ୍ତି ହେଲା। କୁହ, ସତ କଥା କୁହ, କଣ ଆଣିଦେଇଛ?
ଆଣିଦେବି।
ଆଁ?
କନ୍ଦ ଏ ଖାନ୍ଦିଆ, ଖାନ୍ଦିଆ।
କନ୍ଦମୂଳ।
ଖାନ୍ଦିଆ।
ରିଙ୍କି ଆଉ କିଛି ମାସ ଆମ ପାଖରେ ରହିବେ, ତାପରେ ମ୍ୟାରେଜ ହେଇଯିବ ରିଙ୍କିଙ୍କର। ରିଙ୍କିଙ୍କ ବୟଫ୍ରେଣ୍ଡ କଣ କେମିତି ଅଛି? ତମ ବୟଫ୍ରେଣ୍ଡ କଥା କୁହ ଟିକେ।
ଭଲ।
ଭଲ। ଆଉ ତାକୁ ଫଟୋଟା ଦବନି ଟିକେ, ଆମେ ଟିକେ ଦେଖେଇବା।
ହଁ।
ହୁଁ?
ହଁ। ମୋ ଦାନ୍ତ।
ରିଙ୍କି ମୋର ବେଷ୍ଟ ଫ୍ରେଣ୍ଡ।
ମାନେ ମୋ ସାଙ୍ଗମାନଙ୍କୁ ଛାଡ଼ିକି ଆସିଲା ପରେ ଏନିକି ମୋର ବେଷ୍ଟ ଫ୍ରେଣ୍ଡ ହେଇଯାଇଛି। ଆଉ
ସେ ପଳେଇବ।
ସେ ପଳେଇବ, ସେଥିପାଇଁ ମୁଁ ଟିକେ ଛାପ ଦେଇକି ଆଖିରେ କାନ୍ଦିବି। ହଉ, ଯିବା, ଟିକେ ଭୋକ ଲାଗିଲାଣି, ବହୁତ ଟାଇମ୍ ହେଇଗଲାଣି। କାମ ଟିକେ ବି ହଉଥିଲା ବାରିପଟେ। ବାରିପଟୁ ଆସିକି ଗାଧେଇକି ରେଡ଼ି ହେଇସାରିଲାଣି। ଧୂପ ଦେବି, ଧୂପ ଦେଇ ସାରିଲା ପରେ ଖାଇକି ପୁଣି ଆପଣଙ୍କ ପାଖକୁ ଆସିବି।
ମଟି, ତମେ ପୂଜା ନ କରିକି ସାଇଡ଼ରେ ସାଇଡ଼ରେ କ'ଣ କରୁଛ? ଆଣ୍ଟି ଆମର ତ ପୂଜା ଚଲେଇଛନ୍ତି।
ପୋକ ଖାଇଦେଉଛି ସବୁ ଗଛ ଗୁଡ଼ାକ। କେତେ ପୋକ ଦେଖ। ପୋକ, ତୁଳସୀ ଗଛରେ କେତେ ପୋକ, ଭଗବାନ!
ଦେଖନ୍ତୁ, ଆମ ଭାଉଜ ଆଜି ପୂଜା କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ସେ ପୋକ ଖୋଜୁଛନ୍ତି ସେ ପୂଜା ନ କରିକିନା।
ନାଇଁ, ତୁଳସୀ ଗଛଟାକୁ ମୋର ଖାଇ ଦେଇ ସାରିଲାଣି।
କେତେ ବଡ଼
ଝାଡୁ।
ପୂଜା କରିବାକୁ ଯାଇଛନ୍ତି, ପୋକ ମାରିବା ପାଇଁ ଯାଇଛନ୍ତି।
ତୁଳସୀ ଗଛଟାକୁ ମୋର ଖାଇଦେଉଛି। ଆଉ ଦୁଇଟା ତୁଳସୀ ଅଗ ମୁଁ ଆଣୁଛି, ପୂଜା କରିବା। ଗୋଟେ ଲେମ୍ବୁ ବାଡ଼ିରେ ଅଛି। ଏଇ ଯେ ଏଠି ବି ପୋକ, ମାନେ କୋଉ ଟାଇପ୍ର ଦେଖ, ପୋକ ଗଛ ଗୁଡ଼ାକ ସବୁ ଖାଇଦେଇଛି।
ଆଜ୍ଞା, ଆମର ଏଇଟା କ'ଣ ବାହାର କରୁଛନ୍ତି? ମୁଢ଼ି। ସକାଳୁ ସକାଳୁ ଆପଣ ମୁଢ଼ି ଖାଇବେ ତ?
ଦେଖନ୍ତୁ।
ଆପଣ କ'ଣ ଖାଉଛନ୍ତି? ଆପଣ ଏକ୍ସଟ୍ରା ମିକ୍ସଚର, ଆପଣ ଏକ୍ସଟ୍ରା ମୁଢ଼ି। ହଉ।
ସେ ମୁଢି ନେଇନି, ମୁଢି ନେଇନି।
ତ ଇଆଡ଼େ ପୂଜା ଚଲେଇଲେ, ବାହାରୁ ସାରିକି ଆସିକି ଏବେ ଘର ଭିତରେ ପୂଜା ଚଲେଇଛନ୍ତି।
ବାଟ ଦିଅ, ବାଟ ଦିଅ। କେତେ ଯୁଡ଼ିଆ ନା ନେଲା, ବେଶୀ ନେଲା? ବେଶୀ ନେଲା କି ଯୁଡ଼ିଆ? ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ସାକ୍ଷାତ ଗୁରୁ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଜ୍ଞାନତିମିରନ୍ଧ୍ରସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓಂ ବନ୍ଦେ ଶ୍ରୀ ଗୁରୁ ଜଗତିକରଣं ବନ୍ଦେ କନକଭୂଷଣं ଭୂତଧାରୀ ବନ୍ଦେ ସତ୍ୟସନପତିः ବନ୍ଦେ ସୂର୍ଯ୍ୟ ଶଶାଙ୍କ ବৈ ଭକ୍ତିଜନ ଶ୍ରୀମୁକୁतं ପ୍ରିୟ ଭକ୍ତିଜନ ଶ୍ରୀମୁକୁतं ପ୍ରିୟ ବନ୍ଦେ ଶିବଶଙ୍କରः। ଓಂ ନମଃ ଶିବାୟ ତଗିତ ପରମେଶ୍ୱରः। ଦିବ୍ୟକୁଣ୍ଡଳହାର ମଜଳ ମସ୍ତକଜଳ ଲଳିତଂ ଗାଢ଼ କୁଞ୍ଜଳ ନେତ୍ର ମୋଜଳ ଚନ୍ଦ୍ର ଶୀତଳ ଭାସିତଂ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଲାଭ କୋମଳ ଧରିତଂ ହେ ଶିବପତି ପାର୍ବତୀପତି ତ୍ରାହି ମାମ ଭବସାଗରಂ। ନନ୍ଦୀବାହନ ଶେଷଭୂଷଣ ଭୂଷିତଂ ଚର୍ମଧାର ସୃଷ୍ଟିପାଳନ ପଞ୍ଚାନନ ଭୂଷିତଂ କାମମର୍ଦନ ଯୋଗ ସାଧନ ସାଧିତଂ ହେ ଶିବପତି ପାର୍ବତୀପତି ତ୍ରାହି ମାಂ ଭବସାଗରಂ। ତ୍ରାହି ମାಂ ଶିବ ତ୍ରାହି ମାಂ ଶିବ ତ୍ରାହି ମାಂ ଶିବ ହରବସିତଂ ହେ ଶିବପତି ପାର୍ବତୀପତି ତ୍ରାହି ମାಂ ଭବସାଗରಂ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସତଂ ହରୁଣାରବିନ୍ଦେ ସହିତମାନମାମି।
ତ ଚାଲନ୍ତୁ, ଏବେ ସେ ପୂଜା ସାରି ଦିଅନ୍ତୁ। ପୂଜା ସାରିଲେ ତାଙ୍କୁ ଆମେ ଦେଖିବା।
ଓಂ ଭୂତାତ୍ମା ଭୂତ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗୋଟେ ଖୁସି ଖବର ମୋର ଅଛି। ବହୁତ ଦିନ ପରେ ସେଇ ଜିନିଷଟାକୁ ଜଣେଇବାର ଥିଲା। ତ ଆମ ଘରକୁ ଯେତେବେଳେ ଯାଇଥିଲି ରାକ୍ଷୀ ବାନ୍ଧି, ବାପି ଗୋଟେ ମାନେ ମୋତେ ଗିଫ୍ଟ ଗୋଟେ ଗିଫ୍ଟ ଦେବା ପାଇଁ କହିଥିଲା। ତ ସେ ଗିଫ୍ଟଟା ଦେଇପାରିନଥିଲା, ଆଜି ସେ ଗିଫ୍ଟଟା ପଠେଇ ଦେଇଛି। ତ ସେଇ ଗିଫ୍ଟଟା ଏଇଠି ଦେଖନ୍ତୁ, Oppo A96। କ'ଣ କେମିତି ଯେ କାଟି ବି ପାରୁନି। ଏମିତି ତ, ଏମିତି ତ ଖୋଲନ୍ତି ତ, ଏମିତି ତ କର। ବାବା, ନୂଆ ଫୋନ୍।
ହ୍ୟାଲୋ ଫ୍ରେଣ୍ଡସ୍, ସମୟ ଆଜି ବାଜି ସାରିଲାଣି, 9ଟା ବାଜି ସାରିଲାଣି। ଆମେ ଖାଇ ପିଇ ସାରିଲୁଣି ଆଉ ଛୁଆମାନେ ବି ଶୋଇପଡ଼ିଲେଣି। ଆଉ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଆସିଛନ୍ତି, ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ଏବଂ ଲାଇକ୍, ସେୟାର ନିଶ୍ଚୟ କରିବେ। ଆଉ ଯଦି କିଛି ଭୁଲ ରହିଥାଏ, ତାହେଲେ ମେସେଜ ଇଏରେ ମୋତେ ଟିକେ ଜଣେଇଦେବେ ପ୍ଲିଜ୍। ଆଉ ଜୟ ଜଗନ୍ନାଥ। ମୁଁ ଏବେ ରହୁଛି, ଆପଣ ବି ରହିଯାଆନ୍ତୁ। Good night, bye bye.